ଭୁବନେଶ୍ୱର 1 ନମ୍ବର ହାଟ ବାହାରେ ବାଇକ୍ ପାର୍କିଂ ନିଷେଧ ହେବା ପରେ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀଙ୍କ ଉପସ୍ଥିତିରେ ଗତକାଲି 1 ନମ୍ବର ମାର୍କେଟ ଆଗରୁ ଜବରଦଖଲ ଉଚ୍ଛେଦ ହୋଇଛି। ଏୟାର ଇଣ୍ଡିଆ ଅଫିସ ନିକଟରେ ଥିବା 15ଟି ଫଳ ଦୋକାନ ଏବଂ ଗୋଟିଏ କ୍ୟାବିନକୁ ଉଚ୍ଛେଦ କରାଯାଇଛି। ଏହାସହ ରାଜମହଲରୁ ଏଜି ଛକ ଯାଏଁ ରାସ୍ତାକଡ଼ରେ ଥିବା ଦୋକାନକୁ ମଧ୍ୟ ଉଚ୍ଛେଦ କରାଯାଇଛି। ବହୁ ଫଳ ଦୋକାନୀଙ୍କ ଠେଲା ଗାଡ଼ିକୁ ଜେସିବି ସହାୟତାରେ ଭାଙ୍ଗି ଦିଆଯାଇଥିଲା। ରାସ୍ତା ଉପରେ ପେଟି ପେଟି ଫଳ ଓ ଠେଲା ଗାଡ଼ି ଛିନଛତ୍ର ହୋଇ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ କ୍ଷତିଗ୍ରସ୍ତ ବ୍ୟବସାୟୀମାନେ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଏନେଇ ବିଏମ୍ସି ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ବିଏମ୍ସିର ନୂଆ କଟକଣା ଅନୁସାରେ ଏଣିକି 1 ନମ୍ବର ମାର୍କେଟରେ କେବଳ ସିଙ୍ଗିଲ ଲେନ୍ରେ ଚାରିଚକିଆ ଯାନ ରହିବ। ସେସବୁ 45 ଡିଗ୍ରୀ କୋଣ କରି ପାର୍କିଂ ହେବ। ବାଇକ୍ଗୁଡ଼ିକ ପାଇଁ କ୍ୟାପିଟାଲ ଥାନା ପାଖରେ ଏକ ସ୍ୱତନ୍ତ୍ର ପାର୍କିଂ ସ୍ଥଳ ନିର୍ମାଣ କରାଯାଇଛି।
ସବୁ ଗଦା ହେଇଗଲେ, ଚାରିକରୁ ଛେକିଦେଲେ। ଛେକିବା ଭିତରେ ସବୁ ଠେଲାକୁ ଭାଙ୍ଗିଦେଲେ। କିଛି ମାଲ ଥାଇକି ସବୁ ଭାଙ୍ଗିଲା। 20 ଲକ୍ଷ ଟଙ୍କାର ମାଲ ସମସ୍ତଙ୍କର ମିଶିକିରି ସବୁ ନଷ୍ଟ ହେଇଯାଇଛି। କହିବା ହେତୁ ଆମେ ଗଳିରେ ବସିଥିଲୁ, ସାଇଡ଼ରେ ବସିଥିଲୁ। ଆସିକି ହଠାତ୍ କିରି ମାନେ ଛେକିକି ଚାରିକରୁ ପୋଲିସ ଛେକିଦେଲେ। ତାପରେ ଭାଙ୍ଗି ଭୁଙ୍ଗାକି ନେଇକିରି ଠେଲା ପଳେଇଲେ। ନୋଟିସ୍ ନାହିଁ, କିଛି ନାହିଁ, ନୋଟିସ୍ କିଛି ନାହିଁ।
ସରସ୍ୱତୀ ପୂଜା ସକାଶୁ ମୁଁ ଆଣିଥିଲି 50,000 ଟଙ୍କାର ମାଲ। ଠେଲାଟା ମୋର 15,000 ଟଙ୍କା, 65,000 ଟଙ୍କା। ଠେଲାରେ ଥିଲା ମୋର 15,000 ଟଙ୍କା। ମୁଁ କ୍ୟାସ୍ ଦେଇନଥିଲି, ସକାଳୁ ପେମେଣ୍ଟ ଦେଇନଥିଲି ଆଜ୍ଞା। 15,000 ଟଙ୍କା ମୋର ମିଳୁନି, 65,000 ଟଙ୍କା ମିଳୁନି। 2 ଦିନ ପରେ ମୋର ଖାତା ପୂଜା। 5 ଲକ୍ଷ ଟଙ୍କା ଗୋଦାମରେ ଆଜ୍ଞା, ମୁଁ କେଉଁଠି ଦେବି? ମନ ଇଚ୍ଛା ଆସୁଛନ୍ତି, ନଣ୍ଡି ନେଇଯାଉଛନ୍ତି, ମନ ଇଚ୍ଛା ଆସୁଛନ୍ତି, ବାଡ଼ଉଛନ୍ତି। ପୋଲିସ ବାଲା ଆସୁଛନ୍ତି, ବାଡ଼ଉଛନ୍ତି ଆଜ୍ଞା। ପରଦିନ ମୋତେ ବାଡ଼େଇକି ମୋର ଫଟେଇ ଦେଇଛନ୍ତି। ଏମିତି ଆଜ୍ଞା କରୁଛନ୍ତି ମନ ଇଚ୍ଛା।